ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଥିଲୁ ପାହାଳ ଥାନାରେ। କୁହାଯାଇଛି ଚୋର ଆଉ ପୋଲିସ ସବୁବେଳେ ପାଇଁ ନିବିଡ଼ତର ରହିଥାଏ। ଏଠି ଗୋଟେ ଆମେ ଚୋର, ଗୋଟେ ଷ୍ଟାଇଲିଶ ଚୋରର କାହାଣୀ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ସେ ତାର ନିଜ ଅନ୍ଦାଜରେ, ନିଜ ଷ୍ଟାଇଲିଶରେ କେବଳ ତାର ବେଶୀ ଦାମିକିଆ ଜିନିଷ ନୁହେଁ, ସେ ହେଉଛି ରୋଷେଇ ସାମଗ୍ରୀ ଜିନିଷ ପ୍ରତି ତାର ବେଶୀ ଆକୃଷ୍ଟ ଥିଲା। ଗୋଟେ ସର୍ଫିଆ ଚୋରର ଗୋଟେ କାହାଣୀ। ତ ତା ଅନ୍ଦାଜରେ ଏମିତି 4 ବର୍ଷରୁ ଚାଲିଛି। ଅନେକ ପୋଲିସ ଷ୍ଟେସନ ତାର ନାଁରେ ଏଫଆଇଆର ଦର୍ଜ ଥିଲା, କିନ୍ତୁ ପାହାଳ ଟିମ୍ର ଯେଉଁ ମ୍ୟାମ୍ ରହିଛନ୍ତି, ତାଙ୍କର ନିଜ ଟିମ୍ଙ୍କ ସହିତ ଯେଉଁ ପଦକ୍ଷେପ ନେଇଥିଲେ, ତାରି ଅନ୍ଦାଜରେ, ତାରି ଷ୍ଟାଇଲ୍ସରେ ତାକୁ ଧରିଛନ୍ତି। ଚାଲନ୍ତୁ, ମ୍ୟାମ୍ କ'ଣ କହୁଛନ୍ତି ଆଉ ଚୋରର କିଛି କାହାଣୀ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ।
ଯେ ଆମର ପ୍ରଭୁ ପ୍ରସାଦ ସାହୁ ରିପୋର୍ଟ କରିଥିଲେ, ତାଙ୍କର ଗୋଟେ ଦୋକାନ ଅଛି, ଇଲେକ୍ଟ୍ରିକ୍ ସାମଗ୍ରୀ ଦୋକାନ ଗୋଟେ ଅଛି, ଇଲେକ୍ଟ୍ରୋନିକ୍ ଷ୍ଟୋର ଗୋଟେ ଅଛି ପାହାଡ଼ ବଜାରରେ। ସେଠି ଜଣେ ଲୋକ ଆସିଲେ ଏବଂ ସେ କିଛି ଜିନିଷ ନେବା ପାଇଁକି ତାଙ୍କୁ ରିକ୍ୱେଷ୍ଟ କଲେ। ତାଙ୍କର ପିଲାମାନେ ଦୋକାନରେ ଥିଲେ, ଦୁଇଟା ପିଲା ଥିଲେ। ତାଙ୍କୁ ରିକ୍ୱେଷ୍ଟ କଲେ, ଫ୍ୟାନ୍ ଆଉ ଗ୍ରାଇଣ୍ଡର, ଆଇରନ୍, ଏମିତି ତିନି ଚାରିଟା ଜିନିଷ ସେ ସିଲେକ୍ଟ କଲେ ନେବା ପାଇଁ। ତା ଭିତରୁ ଦୁଇଟା ଜିନିଷ ନେଲେ, କିଛି ପଇସା ଦେଲେନି ଏବଂ ତାଙ୍କୁ କହିଲେ ଯେ ଆପଣଙ୍କର ଗୋଟେ ପିଲାକୁ ମୋ ସହିତ ପଠାନ୍ତୁ, ମୁଁ ସେ ଯିବେ, ମୋତେ ଛାଡ଼ିଦେବେ, ମୋ ସହିତ ଯିବେ, ସେ ଜିନିଷ ସିଫ୍ଟ କରେଇଦେଲା ପରେ ତାଙ୍କୁ ମୁଁ ପଇସା ଦେଇଦେବି ଏବଂ ଆଉ ଏ ଦୁଇଟା ଜିନିଷ ମଧ୍ୟ ନେବି। ତାପରେ ସେ ତାଙ୍କୁ ରସୁଲଗଡ଼ ପଳାଶୁଣି ଛକ ପାଖରେ ଗାଡ଼ିରୁ ଓହ୍ଲେଇ ଦେଲେ। କହିଲେ ଯେ ଆଗରେ ପୁଲିସ ଚେକିଂ ଚାଲିଛି, ହେଲମେଟ୍ ନାହିଁ, ପୁଲିସ ଧରିବ, ତୁମେ ଚାଲିକି ଆସ, ମୁଁ ସେପଟେ ତୁମ ପାଇଁ ଅପେକ୍ଷା କରୁଛି କହିକି ସେ ସେଠି ପଳେଇଲେ। ଏବଂ ଏ ସଂକ୍ରାନ୍ତରେ ସେ ଆସି ଥାନାରେ ରିପୋର୍ଟ କଲା ପରେ ଆମେ ସେ କେସ୍ରେ ଅନୁସନ୍ଧାନ କରିଥିଲୁ ଏବଂ ସେ ଫୁଟେଜର ଆଧାରରେ ଆମେ ଗୋଟେ ଲୋକକୁ ଗିରଫ କରିଥିଲୁ, ନୟାପଲ୍ଲୀ ବେହେରା ସାହି ଅଞ୍ଚଳରୁ ଗିରଫ କରିଥିଲୁ। ସେ ଆମେ ଗିରଫ, ଏଇଟା ଗୋଟେ 420ରେ ଆମର ଗୋଟେ କେସ୍ ହେଇଥିଲା ଏବଂ ସେ କେସ୍ରେ ଆମେ ଗିରଫ କରିଥିବା ଲୋକ ଜଣକ ହେଉଛନ୍ତି ଶରତ କୁମାର ମହାରଣା। ସେ ମିସ୍ତ୍ରୀ କାମ କରନ୍ତି। ପ୍ରାୟ ବର୍ଷେ 2 ବର୍ଷ ହେଲାଣି ସେ ଏଇଭଳି ଭାବରେ ଚୋରି ଡକାୟତି କରିବାର ଗୋଟେ ନୂଆ ଷ୍ଟାଇଲ୍ କରିଛନ୍ତି। ସେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ଚୋରି କରିଛନ୍ତି। ଗୋଟେ ଗ୍ରସରୀ ଆଇଟମ୍, ବହୁତ ସମୟରେ ଛୋଟ ଛୋଟ ଆମାଉଣ୍ଟର ଜିନିଷ ବୋଲି ବହୁତ ଗୁଡ଼ିଏ ରିପୋର୍ଟ ହେଇନି। ଗ୍ରସରୀ ଆଇଟମ୍, ମିଠା, ଫଳମୂଳ, ପନିପରିବା, ଇଭିନ୍ ଶାଢ଼ୀ ବି ମଧ୍ୟ ଏୟାରପୋର୍ଟ ଅଞ୍ଚଳରୁ ନା ଏୟାରପୋର୍ଟ ଅଞ୍ଚଳରୁ, ଯାହା ସେ କହିବା କଥା, ଏୟାରପୋର୍ଟ ଅଞ୍ଚଳରୁ ଶାଢ଼ୀ ମଧ୍ୟ ସିଲେକ୍ଟ କରିବାକୁ କହିକି ଚାରି ପାଞ୍ଚଟା ଶାଢ଼ୀ ନେଇ ଆସିଥିଲେ, ଯାହାକୁ ସେ ଫେରେଇ ନାହାନ୍ତି। କେଉଁଠୁ ବାସନକୁସନ, ଏମିତି ବହୁତ ଛୋଟ ମୋଟ ବହୁତ ଘରକରଣା ଜିନିଷ ସେ ବିଭିନ୍ନ ସମୟରେ ବିଭିନ୍ନ ଦୋକାନରୁ କାହାକୁ ଠିଆ କରେଇ ଦେଇକି, କାହାକୁ ଛୋଟ ପିଲାଙ୍କର ସହାୟତା ନେଇକି ଛୋଟ ପିଲାଙ୍କୁ ଠିଆ କରେଇ ଦେଇକି, କୌଣସି ଗୋଟେ ବ୍ୟକ୍ତି ବିଶେଷକୁ ସେଠି ଠିଆ କରେଇ ଦେଇକି ମୁଁ ଆସୁଛି ବୋଲି, ପଇସା ଆଣିକି ଆସୁଛି, ମୋର ଲୋକ ଏଠି ରହିଲା ବୋଲି କହିକି ପଳାନ୍ତି ଏବଂ କୌଣସି ଜାଗାରେ ପଇସା ଦିଅନ୍ତିନି। ବହୁତ ଗୁଡ଼ିଏ ଜିନିଷ ଆମେ ତାଙ୍କଠାରୁ କିଛି ଘରକରଣା ଜିନିଷ ରିକଭରି କରିଛୁ ତାଙ୍କ ଘରୁ। ଏହି ସଂକ୍ରାନ୍ତରେ ବରଗଡ଼ ଥାନାରେ ବି ଗୋଟେ ପିତ୍ତଳ ବାସନ ଏମିତି ନେଇ ଆସିଥିଲେ ବୋଲି ବରଗଡ଼ ଥାନାରେ ମଧ୍ୟ ଗୋଟେ କେସ୍ ଅଛି। ଆଉ ଆମେ ଦେଖୁଛୁ କୌଣସି ଥାନାରେ ଯଦି କେସ୍ ତାଙ୍କ ବିଷୟରେ ବାହାରେ, ତାହେଲେ ସେ ସେମାନେ ରିମାଣ୍ଡ ନେବେ। ଏ କେସ୍ରେ ଆମେ ପ୍ରାୟ ବହୁତ ଗୁଡ଼ିଏ ଜିନିଷ ରିକଭରି ମଧ୍ୟ କରିଛୁ ତାଙ୍କଠାରୁ। ସେ ତାଙ୍କ ଗିଲ୍ଟ ବି ମାନୁଛନ୍ତି। ଗତ 15 ଦିନ ତଳେ ସେ ଗୋଟେ HP gas cylinder Palasuni canal ରୋଡ଼ରେ ଗୋଟେ ଗ୍ୟାସ୍ ଦୋକାନୀ ଠାରୁ ନେଇଯାଇଥିଲେ। ଆମର କେସ୍ରେ ଗୋଟେ ଫ୍ୟାନ୍ ଏବଂ ଗୋଟେ ଗ୍ରାଇଣ୍ଡର ପାହାଳ ଥାନା ଅଞ୍ଚଳରୁ ନେଇଥିଲେ। ଯେଉଁ ପିତ୍ତଳ ଥାଳି, ପିତ୍ତଳର ବାସନକୁସନ ରବି ଟକି ଛକରୁ ଆଣିଥିଲେ। ଗତ କିଛି ଦିନ ତଳେ ବାଦାମବାଡ଼ିରେ ଏମିତି ଯେଉଁ ଟମାଟୋ କିଣିବା ଚକରରେ ଗୋଟେ ଛୁଆକୁ ଛାଡ଼ି ଦେଇ ଆସିଥିଲେ, ସେ କେସ୍ରେ ମଧ୍ୟ ସେ ସମ୍ପୃକ୍ତ ଥିଲେ। ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ସେ ବହୁତ ଜିନିଷ ଆଣିଛନ୍ତି ଯାହାର ପଇସା ଦେଇନାହାନ୍ତି। ଆଉ ପ୍ରାୟ ଇଲେକ୍ଟ୍ରୋନିକ୍ ଆଇଟମ୍ ପ୍ରାୟ ରୂପାଲି ଛକ, ନୟାପଲ୍ଲୀ ବଜାର, ଏମିତି ବିଭିନ୍ନ ଜାଗାରୁ ସେ ବିନା ପଇସାରେ ନେଇ ଆସିଛନ୍ତି। ଏହି ଆଧାରରେ ଆମେ ଶରତ ମହାରଣାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ତାଙ୍କ ଏଗେନଷ୍ଟରେ ଆମେ 420ରେ ଗୋଟେ କେସ୍ଟେ କରିଛୁ।